ଗୁଣ୍ଡିଚାବାଡ଼ିସ୍ଥିତ ଗାୟତ୍ରୀ ପ୍ରଜ୍ଞା ପୀଠରେ ଗାୟତ୍ରୀ ପରିବାର ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁଣ୍ଡିଚାବାଡ଼ିସ୍ଥିତ ଗାୟତ୍ରୀ ପ୍ରଜ୍ଞା ପୀଠରେ ଆଜି ଗାୟତ୍ରୀ ପରିବାର ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗଜପତି ଶାଖା ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟର ମିଳିତ ସହଯୋଗରେ ଏହି ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ ମୋଟ 112 ଜଣ ଚକ୍ଷୁ ରୋଗୀ ନିଜର ଚକ୍ଷୁ ପରୀକ୍ଷା କରିଥିଲେ। ସେଥିମଧ୍ୟରୁ 36 ଜଣଙ୍କୁ ଅପରେସନ ପାଇଁ ସମରଜଳ ପଠାଇଥିବା ସୂଚନା ରହିଛି। ଏହି ଶିବିରରେ ଗାୟତ୍ରୀ ପରିବାରର ଉପଦେଷ୍ଟା ଶ୍ରୀ ରାମାନନ୍ଦ ଦାସ, ବିଘ୍ନରାଜ ପଣ୍ଡା, ବଜରଙ୍ଗ ଦଳର ଶ୍ରୀ ମନୋଜ ଦାସ, ସଞ୍ଜୟ ପାଢ଼ୀ, ଗାୟତ୍ରୀ ପରିବାରର ଜିଲ୍ଲା ସଂଯୋଜକ ଶ୍ରୀ ରଜନୀକାନ୍ତ ଚୌଧୁରୀ, ଶ୍ରୀ ସନ୍ତୋଷ ଗନ୍ତାୟତ ଏହି ଶିବିରକୁ ପରିଚାଳନା କରିଥିଲେ। ଚିକିତ୍ସାଳୟର କ୍ୟାମ୍ପ ପରିଚାଳକ ଶ୍ରୀ ଚିତ୍ରସେନ ଗୌଡ଼ ଏବଂ ତାଙ୍କର ସହଯୋଗୀଙ୍କ ଦ୍ୱାରା ଶିବିର ସମ୍ପନ୍ନ ହୋଇଥିଲା। କ୍ୟାମ୍ପରେ ଯୋଗ ଦେଇଥିବା 20 ଜଣଙ୍କୁ ମାଗଣାରେ ଚଷମା ଏବଂ ଔଷଧ ପ୍ରଦାନ କରାଯାଇଥିବା ସୂଚନା ରହିଛି।